ଅବକାରୀ ବିଭାଗର ବଡ ଆକ୍ସନ। ଅପରେସନ ଗ୍ରୀନକ୍ଲିନ ଅଭିଯାନରେ ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରିଛି କୋରାପୁଟ ଅବକାରୀ ପୋଲିସ। 50 ଏକରରୁ ଅଧିକ ଗଞ୍ଜେଇ ଚାଷ ନଷ୍ଟ କରିଛି ଅବକାରୀ ପୋଲିସ ଏବଂ ବନ ବିଭାଗ। ପୋଲିସ, ଅବକାରୀ, ବନ ବିଭାଗ ଏବଂ ରାଜସ୍ୱ ଉପସ୍ଥିତିରେ ମିଳିତ ଭାବରେ ଚଢ଼ାଉ କରାଯାଇଛି। ରାଜସ୍ୱ ଅଧିକାରୀଙ୍କ ଉପସ୍ଥିତିରେ ବୈପାରିଗୁଡ଼ା ଥାନା ମାଝିଗୁଡ଼ା ପଞ୍ଚାୟତ ଖେମାବେଡ଼ା, ଘଡାବେଡ଼ା ଗ୍ରାମ ଅଞ୍ଚଳରେ କଟାଯାଉଛି ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଗଛ। ତେବେ ଗଞ୍ଜେଇ ଗଛକୁ କଟାଯିବା ସହିତ ଏହାକୁ ନିଆଁ ଲଗାଇ ନଷ୍ଟ କରାଯାଇଛି। ନଷ୍ଟ କରାଯାଉଥିବା ଗଞ୍ଜେଇ ଗଛର ମୂଲ୍ୟ ୫ କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।